ଓ ଗର୍ଭବତୀଙ୍କ ପାଇଁ ସରକାରଙ୍କର ମାଗଣାରେ ଅନେକ ବ୍ୟବସ୍ଥା। ଏଥିପାଇଁ ଅଙ୍ଗନବାଡି ସହାୟତାରେ ଛତୁଆରୁ ନେଇ ଅଣ୍ଡା ପର୍ଯ୍ୟନ୍ତ ଦିଆଯାଉଛି। ସମସ୍ତଙ୍କୁ ପୁଷ୍ଟିକର ଆହାର ଦିଆଯାଉଛି। ହେଲେ ଗଞ୍ଜାମର କିଛି ବ୍ଲକରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କିଛି ଦିନ ହେଲା ମିଳୁନି ଅଣ୍ଡା କିମ୍ବା ଛତୁଆ। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରୁ ଛୋଟ ପିଲାଙ୍କୁ ମାସିକ 2.5 କେଜି, ଗର୍ଭବତୀ ଓ ପ୍ରସୂତିଙ୍କୁ 5 କେଜି ଛତୁଆ ପ୍ରଦାନ କରିବା ବ୍ୟବସ୍ଥା ରହିଛି। ସୋମବାରକୁ ଛାଡ଼ି ଅନ୍ୟ ଦିନଗୁଡ଼ିକରେ ଅଣ୍ଡା ବି ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଚଳିତ ମାସରୁ ହିତାଧିକାରୀଙ୍କୁ ଆଉ ଛତୁଆ ମିଳିନଥିବା ବେଳେ ହିତାଧିକାରୀଙ୍କୁ ଅଣ୍ଡା ଯୋଗାଇବାରେ ବ୍ୟତିକ୍ରମ ଘଟିଥିବା ଅଭିଯୋଗ କରାଯାଇଛି। 12ଟି ଅଣ୍ଡା ବଦଳରେ ହିତାଧିକାରୀଙ୍କୁ ମିଳୁଛି କେବଳ 10ଟି ଅଣ୍ଡା। ତେବେ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଏଥିରେ ବ୍ୟତିକ୍ରମ ଯୋଗୁଁ ଅସନ୍ତୋଷ ବଢୁଛି।
ଏବେ ଏ ମାସରୁ ପାଇନୁ। ପ୍ରତ୍ୟେକ ମାସରେ ପାଇବା, ଏ ମାସରୁ ପାଇନୁ। ଦିଦିମାନେ ମନା କଲେ, ଅଙ୍ଗନବାଡ଼ି ଦିଦିମାନେ, ଏ ମାସ ଛତୁଆ ନାହିଁ, ମିଳୁନି ବୋଲି କହିଲେ। ଅଣ୍ଡା ପାଉଛୁ ଆଜ୍ଞା, ସେମାନେ ଟିକେ କମେଇରେ ଟିକେ ପାଉଛୁ। ଗର୍ଭବତୀ ସ୍ତ୍ରୀମାନଙ୍କୁ, ଆମମାନଙ୍କର ଛୋଟ ପିଲାମାନଙ୍କୁ ମିଳୁଥାଏ। ଏବେ ମିଳୁନି, କାହାକୁ ହେଲେ ମିଳୁନି। ହଁ, ଅସୁସ୍ଥ ହେବେନି ଆଜ୍ଞା? ମିଳୁଥାଏ କେମିତି, ଏବେ ମିଳୁନି ବୋଲେ ଅସୁସ୍ଥ ହବ। ହଁ, ସମସ୍ୟା ଆଜ୍ଞା।
ଛତୁଆ ବଣ୍ଟା ହଉନି ବୋଲି ପଚାରିବାରୁ ନା ଗହମ ନାହିଁ। ପୁଷ୍ଟିସାର ଖାଦ୍ୟ ଅଭାବ ହେଲେ ଗର୍ଭବତୀ ମାଙ୍କ ପିଲାଙ୍କର ସବୁ ଦେହ ଅସୁସ୍ଥ ହେବ ଆଉ ଓଜନ କମିବ ସେମାନଙ୍କର, ପୁଷ୍ଟିସାରରେ ଟିକେ କମିବ ଖାଦ୍ୟ ଅଭାବରୁ। ଅଣ୍ଡା ସପ୍ତାହକୁ 3ଟା ଲେଖାରେ 12ଟା ଅଣ୍ଡା ଦିଆହେଉଥିଲା, କିନ୍ତୁ ଏବେ ରେଟ୍ ବଢ଼ିଲେ ହେଲେ ଦିଦିମାନେ ବାଣ୍ଟୁଛନ୍ତି। ଆଉ 12ଟା ଦିଆହେଉଥିଲା, 10ଟା ଦିଆହେଉଛି।
ରାଜ୍ୟ ସରକାରଙ୍କର ପୁଷ୍ଟିକର ଯୋଜନାରେ ଅଣ୍ଡା ଓ ଛତୁଆ ଭଳି ପୁଷ୍ଟିକର ଖାଦ୍ୟକୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ମାଗଣା ବ୍ୟବସ୍ଥା ରହିଆସିଛି। ଏସ୍ଏଚ୍ଜି ମାଧ୍ୟମରେ ଛତୁଆ ପ୍ରସ୍ତୁତ କରି ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ହିତାଧିକାରୀଙ୍କ ନିକଟରେ ପହଞ୍ଚାଯାଉଥିଲା। ଗହମ ଆମଦାନୀରେ ବ୍ୟତିକ୍ରମ ଯୋଗୁଁ ପ୍ରଥମ କରି ଛତୁଆ ଯୋଗାଣ ବନ୍ଦ ହୋଇଛି। ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ହଁ, ଛତୁଆ ଆମର ଆକ୍ଚୁଆଲି ଏବେ 2 ମାସ ହେଲା, ଫେବୃଆରୀ ତ ପୁରା ବନ୍ଦ ଅଛି। ଜାନୁଆରୀରେ କିଛି କିଛି ସେଣ୍ଟରକୁ ଦିଆହେଇଥିଲା। ଯେହେତୁ ଆମ ପାଖରେ ଗହମ ସପ୍ଲାଏ ନାହିଁ, ଜିଲ୍ଲାରୁ ଆମକୁ ଗହମ ସପ୍ଲାଏ ହେଇନି, ଜିଲ୍ଲାରେ ବି ଗହମ ପହଞ୍ଚିନି, ଆମେ ଯାହା ଖବର ନେଇଥିଲୁ। ଗହମ ଯେହେତୁ ନାହିଁ, ସେଥିପାଇଁ ଆମେ ଛତୁଆଟା ଦେଇପାରୁନୁ। ଅଣ୍ଡା ଯୋଗାଣରେ ବ୍ୟତିକ୍ରମ ବିଷୟ କାହିଁ ମୋ ନଜରକୁ ସେମିତି କିଛି ଆସିନି। ଆଉ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ। ସରକାର ଧାର୍ଯ୍ୟ ରେଟ୍ ତ 5 ଟଙ୍କା ହିଁ ଅଛି। ଆଉ ସେଇ ହିସାବରେ ପିଲାମାନେ ବି ତ ବାଣ୍ଟୁଛନ୍ତି, ସେମିତି କିଛି ତ ଆସିନି କମ୍ପ୍ଲେନ୍।
ସରକାର ଶିଶୁ, ପ୍ରସୂତି ଓ ଗର୍ଭବତୀଙ୍କ ପାଇଁ ଅଣ୍ଡା ଓ ଛତୁଆ ଭଳି ଖାଦ୍ୟ ମାଗଣାରେ ବ୍ୟବସ୍ଥା କରିଛନ୍ତି, ଯାହାକି ସଠିକ୍ ସମୟରେ ଯୋଗାଯାଇ ପାରିଲେ ଏମାନେ ଉପକୃତ ହୋଇପାରିବେ। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।